ସେକେଣ୍ଡ ୱେଭ୍ରେ ଯୁଝି ହେଉଛି ଭାରତ, ଆଗକୁ ତୃତୀୟ ଲହର ନିଶ୍ଚିତ। ସତର୍କବାଣୀ ଶୁଣାଇଲେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। 24 ରାଜ୍ୟରେ ପଜିଟିଭ ହାର 15%ରୁ ଅଧିକ। ଦିନ 12ଟା ପରେ ରାସ୍ତାଘାଟ ସୁନସାନ, ଦୋକାନ ବଜାର ଅଫିସ ବନ୍ଦ। ରାଜ୍ୟରେ ଲକଡାଉନର ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ କଡ଼ା ଯାଞ୍ଚ। ରେଡ୍ ଜୋନ୍ରେ 23 ଜିଲ୍ଲା, ଭ୍ୟାକ୍ସିନ୍ ଅଭାବରୁ 15 ଜିଲ୍ଲାରେ ଟିକାକରଣ ବନ୍ଦ। ମହାରାଷ୍ଟ୍ର ମରାଠା ସଂରକ୍ଷଣ ଆଇନ ରଦ୍ଦ। ସୁପ୍ରିମକୋର୍ଟ କହିଲେ 50% ଟପି ପାରିବନି ସଂରକ୍ଷଣ ବ୍ୟବସ୍ଥା। କୌଣସି ଜାତିକୁ ସାମାଜିକ ଅର୍ଥନୈତିକ ପଛୁଆ ବର୍ଗରେ ସାମିଲ କରିପାରିବେ ନାହିଁ ରାଜ୍ୟ ସରକାର। ଏବଂ ଗହୀରମଥାରେ ସମୁଦ୍ରକୁ ଫେରିଲେ ଅଲିଭ ରିଡଲେ ଶାବକ। ଶତାଧିକ ସଂଖ୍ୟାରେ ଅଲିଭ ରିଡଲେଙ୍କ ଘର ବାହୁଡ଼ା। ସେପଟେ ଅଲିଭ ରିଡଲେ ସୁରକ୍ଷା ପ୍ରସଙ୍ଗରେ ହାଇକୋର୍ଟରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ସତ୍ୟପାଠ ଦାଖଲ।